ଆଜି ହେଉଛି ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଅପୂର୍ବ ରୂପର ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁମାନଙ୍କ ମନ୍ଦିରରେ ପ୍ରବଳ ସମାଗମ ହୋଇଛି। ଆଜି ହେଉଛି ପବିତ୍ର ମହାଳୟା ଦିନ। ଆଜିର ଏହି ଦିନରେ ମା ସମଲେଶ୍ବରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ମା ସମଲେଶ୍ବରୀ ପୂଜା ପାଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିର ଏହି ପବିତ୍ର ମହାଳୟାରେ ମା ସମଲେଶ୍ବରୀ ଧବଳମୁଖୀ ହୋଇ ଗଙ୍ଗା ବେଶ ଧାରଣ କରିଥାନ୍ତି। ପୌରାଣିକ କଥା ଅନୁସାରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବା ପରେ ମାଙ୍କୁ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରି ଆମମାନଙ୍କୁ ବହୁତ ଶାନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ ଚାହେଁ ମା ସମଲେଇ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧବଳମୁଖୀ ବେଶଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ସମସ୍ତଙ୍କ ମନ ପବିତ୍ର ହଉ ଆଉ ମା ସମଲେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜି ଲାଗି ଦିନରେ ମୁଇଁ ଆଇଛେ ସମଲେଇ ମାଙ୍କର ଦର୍ଶନ ଲାଗି। ଆଉ ଆଜିକା ମା ସବୁଦିନ ତାର ଦର୍ଶନ ନେଇ ଦିଅନ୍, ଆଜି ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଯେନ୍ତା କି ସିନ୍ଦୁର ମୁହିଁରେ ଯେନ୍ତା ସବୁବେଳେ ଦର୍ଶନ ଦେସନ୍, ଆଜିକା ତାଙ୍କର ଅଲଗା ରୂପ ଦେଖା ଦେସନ୍, ଯେନ୍ଟା କି ଗୋଟେ ସାତର ଗଙ୍ଗା ଗଲେ ଯେନ୍ତା ଦର୍ଶନ ଦେସି।
ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ରହିଥାନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜି ପବିତ୍ର ମହାଳୟା। ପବିତ୍ର ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଏବଂ ସୁଚିନ୍ତିତ ଢଙ୍ଗରେ କେମିତି କରି ଦର୍ଶନ କରିପାରିବେ, ସେଥିଲାଗି ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ବ୍ୟବସ୍ଥା କରିଛୁ। ଧାଡ଼ିରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଆମର ଯେଉଁ QMS ଅଛି, QMS ପୁରା ଅଛି ଏବଂ ବାହାରେ ମଧ୍ୟ ଧାଡ଼ି ଆଗକୁ ବି ଲମ୍ବିଲାଣି। ଆଜି ଦିନର ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀ ଦର୍ଶନ ସହିତ ତୁଳନା କରାଯାଇଥାଏ। ସେଥିପାଇଁ ସମାଗମ ଭକ୍ତମାନଙ୍କର ବହୁ ସଂଖ୍ୟାରେ ସମାଗମ ହୋଇଥାଏ।
ଆଜି ସକାଳୁ ନିୟମିତ ସମୟରୁ ଏକ ଘଣ୍ଟା ପୂର୍ବରୁ ମାଙ୍କର ପହଡ଼ ଖୋଲାଯାଇ ଧବଳମୁଖୀ ବେଶ ପାଇଁ ମାଙ୍କୁ ସୁସଜ୍ଜିତ କରିଥିଲେ ମନ୍ଦିରର ସମସ୍ତ ପୂଜକ। ଏଥିସହ ମାଙ୍କ ପାଖରେ ଆଜିର ଦିନରେ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କ ପାଖରେ ଭୋଗ ଲାଗି କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିରର ଟ୍ରଷ୍ଟ ବୋର୍ଡ। ଏଥିସହ ଆଜି ମାଙ୍କ ଧବଳମୁଖୀ ବେଶ ପାଇଁ ସ୍ୱତନ୍ତ୍ର ମହାଆଳତୀ ମଧ୍ୟ କରାଯାଇଛି। ଏହି ଧବଳମୁଖୀ ବେଶରେ ମା 2.5 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ମା ଆଜି ପବିତ୍ର ମହାଳୟା ଆଉ ମାଙ୍କ ଧବଳମୁଖୀ ବେଶ। ଆଜି ନୀତି ଟିକେ ଟିକେ ଭିନ୍ନ ରହିଥାଏ, କାହିଁକି ମାଙ୍କ 12:30ରେ ମାଙ୍କ ମାନେ ଧବଳମୁଖୀ ବେଶ ଚାଲିଥିଲା। ସେ 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ 3.5 ଘଣ୍ଟା ପରେ ମାଙ୍କୁ ଆମେ 3:45 ବେଶ କରିସାରିଲୁ। ତାପରେ ପୂଜକମାନେ ସବୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କଲା ପରେ 4ଟାରେ ମନ୍ଦିରକୁ ଆସିଲେ। ମନ୍ଦିର ଖୋଲାଗଲା, ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଗଲା। ତାପରେ ମାଙ୍କୁ ଶ୍ୱେତ କପଡ଼ାରେ ମାଙ୍କୁ ସାଜସଜ୍ଜା କରାଗଲା ତାଙ୍କୁ ଫୁଲମାଳରେ। ତାପରେ ଠିକ୍ 4:30ରେ ମାଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ 5ଟାରେ ଲୋକମାନେ ମାଙ୍କର ଦର୍ଶନ କରୁଛନ୍ତି।
ଏଇ ଦର୍ଶନ କରିବା ଦ୍ୱାରା କାଣା
ସେଟା ହଉଛି ଗଙ୍ଗା ସ୍ନାନ। ଯୋଉ ପ୍ରାୟ ଲୋକ ତ ଶ୍ରାଦ୍ଧ କରିଥାନ୍ତି, ପିଣ୍ଡ କରିଥାନ୍ତି, ପ୍ରାୟ ଲୋକ ଯାଇପାରୁନାହାନ୍ତି ଗଙ୍ଗା। ସେଥିପାଇଁ ମାଙ୍କୁ ଏଇ ଗଙ୍ଗା ବେଶ ଦର୍ଶନ କରି ମାନେ ଶୁଭ ପ୍ରାପ୍ତି ପାଉ ବୋଲି ଆମେ ସେ ଭାବିଥାଉ।
ଆମେ ତ ସ୍ପେଶାଲ ଦର୍ଶନ କରିଥିଲୁ ବୋଲେ ବେଶୀ ଟାଇମ୍ ନାଇଁ ଲାଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ସାଙ୍ଗେ ସାଙ୍ଗେ ତ ଦର୍ଶନ କରିକିନା ଯାଉଛୁ। ବଢିଆ ଗୋଟେ ସୁବିଧାଟେ ରଖିଛନ୍ ମାନେ ସ୍ପେଶାଲ ଦର୍ଶନର।
ତ କେମିତି ଦେଖୁଛନ୍ତି ମା ତ ବର୍ଷ ତମାମ?
ସବୁଦିନେ ତ ମା ଆମର ପୁରା ସିନ୍ଦୁର ରୂପୀ ଥିସନ୍, ପୁରା ଲାଲ ମୁଖ ହେଇକି ଥିସନ୍। କିନ୍ତୁ ଆଜି ଯେହେତୁ କି ମହାଳୟା ଏ, ତ ହେଥିଲାଗି ଆଜି ତାଙ୍କ ମୁହଁଟା ପୁରା ଧଳା ମୁହଁ ଅଛି, ପୁରା ଧବଳମୁଖୀ ବେଶରେ ଅଛି।
ପବିତ୍ର ମହାଳୟାରେ ମାଙ୍କ ଏହି ଅପୂର୍ବ ରୂପକୁ ଦର୍ଶନ ଲାଭ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତମାନେ ଏହି ଦିନର ଅପେକ୍ଷାରେ ରହିଥାନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।